ପେଜେଇକିରି କଉଆ ଭିତରେ। ଆ ନେ ନେ ନେ।
ହଁ, ଫୋପାଡ଼ି।
ଏଇ ଧା ଧା ଧା, ଏ ଗପ।
ଆରେ ଭୁଆଇ, ନମସ୍କାର।
ଆରେ ପୁପୁନ, ଆସ ଆସ ଆସ, ରହିଥା ରହିଥା ଟିକେ।
ଏ କଣ ମାଛ ଫାଛ ଧରା ଚାଲିଛି ନା କଣ? ଆରେ ମାଉସୀ, ନମସ୍କାର।
ହଁ, ବୁଢ଼ାଟି ହେଇତ।
ତୁ କଣ କରୁଛୁ ରେ ଗୁଗୁଲି?
ଦେଖ ପୁପୁନ ବାବୁ।
ଆରେ ବାহ!
ଏ କଉ ମାଛ।
କଣ ଭୁଆଇ?
ହଁ।
ଆଜି କଉ ମାଛର ଆଇଟମ ଖାଇବା?
ଦେଖୁଛ କେତେ ପରିଶ୍ରମ କରି ଗାଡ଼ିରେ ଧରୁଛୁ, ଦେଖୁଛ ଟେ ମୋ ହାତ ଫାତ ସବୁ କଣ୍ଟାରେ ଫୋଡ଼ି ହେଇଗଲାଣି।
ଆଉ ମାଉସୀଙ୍କ ନାଁଟା?
ଯମୁନା ମାଉସୀ ଆଉ।
ଯମୁନା ମାଉସୀ ଆମର ଭାରି ବଢିଆ ଭାବରେ ହସୁଛନ୍ତି, ପୁରା ଖିଲି ଖିଲି ହସୁଛନ୍ତି ପାନ ଖିଆ ପାଟିରେ। ଆଉ ଗୁଗୁଲି, ତୁ କାହିଁ ସେଠି ମନ ଦୁଃଖ କରି ବସିଛୁ? ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ପିପିଲି ସ୍ଥିତ ବିଲିପଡ଼ା ଗାଁରେ। ଆଉ ଦେଖୁଛନ୍ତି, ଭୁଆଁ ଭାଇ ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ ପୁରା ଦେଶୀ ଗାଡ଼ିଆରୁ କଉ ମାଛ ଧରି ରଖିଛନ୍ତି। ବଢ଼ିଆ ଆଇଟମଟେ ବନେଇବେ। କ'ଣ ଭାଇ, ଆପଣ ବନେଇବେ?
ନା, ମୋ ନାନୀ, ତମର ମାଉସୀ, ମୋର ନାନୀ ପରା ସେ କରିବେ ଆଜି। ହଁ।
ମାଉସୀ ଆମର ବନେଇବେ?
ହଁ।
ଯାଅ, ଯମୁନା ମାଉସୀ ଆମର କଉ ମାଛର ଗୋଟେ ବଢ଼ିଆ ଆଇଟମ ବନେଇବେ। ଆଉ କ'ଣ ସୁଆଦିଆ ହବଟି ମାଉସୀ?
ହଁ, ହବ।
ତାହେଲେ ତ ଆଜି ଜମିଲା। ଆଉ ସବୁ ବନ୍ଦୋବସ୍ତ କରାହେଇଛି ତ?
ହଁ।
କ'ଣ ଭାଇ, ଯିବା?
ଖବର ନାନୀ, ତୁ ନେଇକି ଯା, ନେଇକି ଯା, ବାଛ ବାଛ ଶୀଘ୍ର, ପୁପୁନାକୁ ଡେରି ହେଲାଣି ତାଙ୍କୁ ଟିକେ ଖାଇବା
ହଁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଦବା ନା ଆଉ, ଯା ଯା, ନେଇକି ଯା ଶୀଘ୍ର, ଗୁଗୁଲ ନେଇଯା ଯା, ମୁଁ ଧୁଆ ଧୋଇକି ଯାଉଛି ତମ ପାଲା ଆଗରେ, ବାଛ।
ହଁ।
ଆସନ୍ତୁ ଆସନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ଦେଶୀ କଉ ମାଛ ଗାଡ଼ିଆରେ ଧରା ହେଇକି ବଛା ହଉଛି। ଯାଉ, ବହୁତ ଦିନ ପରେ ଆଜି ଗୋଟେ ଦେଶୀ ଆଇଟମ ଖାଇବାକୁ ମିଳିଲା।
ପପୁନ।
ଆଜ୍ଞା।
ମାଛ କଟା ସରିଗଲା।
ଆଚ୍ଛା, ତାପରେ କଣ କରିବା?
ଚାଲ ଯିବା, ଧୁଆ ଧୋଇ କରିବା, ଆଣିବା, ତରକାରୀ ବନେଇବା ଆଉ।
ତରକାରୀ କରିବା, ଚାଲ। ଆଚ୍ଛା ମାଉସୀ, କଉ ମାଛ ଧରା ହେଲା, କଟାକଟି, ଧୁଆ ଧୁଇ, ବଛା ବଛି ସବୁ ତ ସରିଲା।
ସବୁ ହେଲା।
ଏବେ ଭଜା ହବ। ହେଲେ କୋଉ ଆଇଟମଟା କରିବେ କଉ ମାଛର?
ଗୋଟା ରସୁଣ ଆଉ କଉ ମାଛ ବେସର ଆଉ।
ହେଲେ ମାଉସୀ, ଏଥିରେ କ'ଣ ଗୋଟା ରସୁଣ ପକେଇବେ?
ଗୋଟା ରସୁଣ ପଇଲେ ଟେଷ୍ଟ ହବ।
ଆଚ୍ଛା ମାଉସୀ, ୟା ପାଇଁ ତ ମୁଁ ଦେଖୁଛି ଏଠି କଉ ମାଛକୁ ଆମେ ବାଛିକି ତ ରଖିଲେ, କଟା ପିଆଜ ଅଛି ଏଠି, ସୋରିଷ ତେଲ ଅଛି, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି। ଆଚ୍ଛା, ଏଇ ଯେଉଁ ଗୋଟା ରସୁଣ କହୁଥିଲେ ନାଇଁ କି, ଗୋଟା ରସୁଣ କୋଲା ଛଡ଼ା ହେଇକି ରଖା ହେଇଛି। ଏଇଟା କ'ଣ କହିଲେ, ଆମ୍ବୁଲ?
ଆମ୍ବୁଲ।
ଏଇ ଯେଉଁ ବେସର ଗୋଟେ ରଖିଛନ୍ତି ମ। ତାହେଲେ ମାଉସୀ, ସବୁ ଜିନିଷ ତ ରେଡ଼ି କରି ରଖିଛନ୍ତି, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ହଳଦୀ ଦିଅ।
ଆଚ୍ଛା ହଉ, ଆମେ ଟିକେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା। ମାଉସୀ, ଆଉ ଟିକେ କ'ଣ ପକେଇବା କହିଲେ?
ଲୁଣ।
ତାକୁ କ'ଣ କରିବା ଏବେ? ଗୋଳେଇ ଦେବା ତ?
ଗୋଳା ହବ। ପପୁନ।
ଆଜ୍ଞା।
ଗୋଳା ସରିଗଲା।
ତାହେଲେ କ'ଣ କରିବା ଏବେ?
ଚୁଲି ଲଗାଅ, ମାଛ ଭାଜିବା।
ଠିକ୍ ଅଛି, ଲଗାନ୍ତୁ ତାହେଲେ।
ପପୁନୁ।
ଆଜ୍ଞା ମାଉସୀ।
ତେଲ ଦିଅ, ପକେଇବା। ତେଲ ତାତିଗଲା।
ତାହେଲେ କ'ଣ କରିବା?
ମାଛ ଦିଅ, ପକେଇବା।
ମାଛ ଭାଜିବା, ନିଅନ୍ତୁ।
ପପୁନୁ।
ଆଜ୍ଞା ମାଉସୀ।
ଥାଳିଟା ଆଉ ଦେଲ, ମାଛ ହେଇଗଲାଣି, କାଢ଼ିବା। କଉ ମାଛ।
ଆଚ୍ଛା, କୋଉ ମାଛ ତାହେଲେ ଭାଜି ହେଇଗଲା। ବର୍ତ୍ତମାନ ଆମେ ତାକୁ ଏ ପ୍ଲେଟକୁ କାଢ଼ିଦେବା। ନିଅନ୍ତୁ ମାଉସୀ।
ପୁପୁନୁ।
ଆଜ୍ଞା।
ପିଆଜ ଦିଅ, ପକେଇବା।
ଆଚ୍ଛା, ଭଜା ମାଛ କାଢ଼ିଦେଲେ, ତେଲ ଗରମ ଅଛି କଡ଼େଇରେ, ଏବେ ଆମେ ସେଥିରେ କଟା ପିଆଜ ତକ ପକେଇଦେବା।
ପକେଇବା।
ନିଅନ୍ତୁ ମାଉସୀ।
ପପୁନୁ।
ଆଜ୍ଞା ମାଉସୀ।
ରସୁଣ ଦିଅ, ଗୋଟା ରସୁଣ।
ଆଚ୍ଛା, ପିଆଜ ଟିକେ ଭାଜି ହେଇଗଲାଣି, ଏବେ ସେଥିରେ ଆମେ ଗୋଟା ରସୁଣ ପକେଇବା ନାଇଁ କି?
ପୁଅ।
ଆଜ୍ଞା।
ସୋରିଷ ବଟା ଦିଅ, ପିଆଜ ରସୁଣ ଭାଜି।
ଆଚ୍ଛା। ଆଚ୍ଛା, ଲୁଣ ହଳଦୀ ପକେଇବା ନାଇଁ କି? ବେସର ତ ବେଶୀ ସମୟ କଷିଲେ ପିତା ହେଇଯିବ।
ହଁ।
କ'ଣ ଏବେ ପାଣି ଦେବା ନା ଆଉ କ'ଣ ପକେଇବା?
ନାଇଁ, ପାଣି ଦେବା।
ମାଛ କେତେବେଳେ ପକେଇବା?
ଏ ଫୁଟିଲା ନା ଆଉ।
ଆଚ୍ଛା, ଟିକେ ଫୁଟିଗଲେ ମାଛ ପକେଇବା ନାଇଁ?
ପପୁନୁ।
ଆଜ୍ଞା ମାଉସୀ।
ଦିଅ, ଆମ୍ବୁଲ ଦିଅ, ପକେଇବା, ବଟା ସିଝିଗଲା।
ମାନେ ବେସର ରେଡ଼ି ହେଇଗଲା?
ହଁ।
ତାହେଲେ ବର୍ତ୍ତମାନ ବେସରରେ ଯେଉଁ ଆମ୍ବୁଲ ରଖା ହେଇଛି, ଟିକେ ଚଟପଟା ଆଉ ଖଟା ଆସିବା ପାଇଁ ଆମ୍ବୁଲ ପକେଇବା, ବେଶୀ ପକେଇବାନି, ବେଶୀ ପକେଇଲେ ଖଟା ହେଇଯିବ। ତ ଆମେ କ୍ୱାଣ୍ଟିଟି ନେଇକି ପକେଇବା। ହେଇଯିବ ମାଉସୀ ସେତିକି?
ହଁ।
ବେଶୀ ଆମ୍ବିଳା ହେଇଯିବ ନାଇଁ କି?
ଇଏ ତ ପଡ଼ିଗଲା ଆମ୍ବୁଲ, ସବୁ ସିଝିଗଲାଣି।
ଫୁଟିଗଲାଣି ଆଉ ବେସର ବି ତ ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲି। ଆଉ ମାଛ ଦିଅ ପକେଇବା, କଉ ମାଛ। ଆଉ
ମାଛ ଭଜା ତ ପକେଇଦେଲେ, ଏଇଟା ତ ଲାଷ୍ଟ ପ୍ରୋସିଜର। ଇଏ ଆଉ କେତେ ସମୟ ଲାଗିବ?
ହଁ, ଆଉ ଅଳ୍ପ ସମୟ ହେବ।
ମାନେ ଆଉ 2-3 ମିନିଟ୍ ନା କ'ଣ? ଖାଲି ମାଛଟା ଟିକେ ଯେମିତି ବେସର ସହିତ ମିଶିଗଲା ପରେ ଆଉ ଟିକେ ଫୁଟିଗଲା ପରେ କାଢ଼ିବା ଆଉ।
କାଢ଼ିବା ଆଉ। ଆରେ ପପୁନ,
ଆଜ୍ଞା ମାଉସୀ,
କଉ ବେସର ହେଇଗଲା, ପୁରା ରେଡ଼ି।
ପୁରା ରେଡ଼ି? ଆହା, ଦେଖନ୍ତୁ ଗୋଟା କଉ ମାଛ, ତା ସହିତ ଯେଉଁ ବେସର ହେଇଯାଇଛି, ତା ଝୋଳ କେତେ ଆଟ୍ରାକ୍ଟିଭ ଲାଗୁଛି। ମାଉସୀ, ପୁରା ରେଡ଼ି?
ହଁ। ହଁ, ପୁରା ରେଡ଼ି।
ଆଉ ବାସ୍ନାରେ ମୋ ପାଟିରୁ ଲାଳ ଗଡ଼ିଲାଣି। ଗୋଟା ରସୁଣ କଉ ବେସର ବର୍ତ୍ତମାନ ଖାଇବା। ଦେଖନ୍ତୁ ଗୋଟେ କଣ୍ଟା କଣ୍ଟାରୁ ଛାଡ଼ିଗଲା। ପୁରା ଦେଶୀ କଉ ମାଛ, ମିଠା ମାଛ, ଗୋଟିଏ କଣ୍ଟା ଆଜ୍ଞା। ଦେଖନ୍ତୁ ଆପଣ କଣ୍ଟା ଛଡ଼େଇ ଖାଇବେ, ପାଟିରେ ଆଉ କିଛି ଲାଗିବନି, ବେଶୀ ବି କଣ୍ଟା ନାହିଁ। ଇଲିଶି ମାଛ ଭଳିଆ ଏତେ କଣ୍ଟା ନାହିଁ ଆଜ୍ଞା। କଉ ମାଛ ସିଙ୍ଗିଲ୍ କଣ୍ଟା, କିନ୍ତୁ ଏହାର ଟେଷ୍ଟ ବଢ଼େଇଛି ମାଉସୀ। ଯେଉଁ ଆପଣ ଲାଷ୍ଟରେ ଆପଣ ଟିକେ ଆମ୍ବୁଲ ପକାଇଥିଲେ, ତା ସାଙ୍ଗରେ ଗୋଟା ରସୁଣ, ଗୋଟା ରସୁଣକୁ ସେ ବେସର ସାଙ୍ଗରେ ଟିକେ ଚକଟି ଖାଇଦେଲେ ଆଜ୍ଞା ମୁଠା ମୁଠା ଭାତ ଉଠିଯିବ ନା କ'ଣ ମାଉସୀ?
ହଁ।
କଉ ମାଛ ବହୁତ ଡିମାଣ୍ଡ, ବଜାରରେ ବିଲକୁଲ ମିଳେନି। ଆଉ ଯେତେବେଳେ ବି ଆପଣ ବଜାରରେ ପାଇବେ ସେତେବେଳେ କେବେ ବି ମିସ୍ କରିବେନି। ଏମିତି କଉ ମାଛ ବଜାରରୁ କିଣି ଆଣି ଗୋଟା ରସୁଣ ଦେଇ ଏମିତି ବେସର କରିବେ ଆଜ୍ଞା, ଭାରି ସୁଆଦିଆ ଲାଗିବ। ଆଉ ଥରେ ଖାଇଲେ ନା ବାର ବାର ଖାଇବାକୁ ଇଚ୍ଛା ହେବ। ତାହେଲେ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ଆମ ଗାଁର ଆଇଟମ୍ ଯେଉଁଟାକି ଗୋଟା ରସୁଣ କଉ ବେସର କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବାহ!
କଉ ମାଛକୁ ବାଛି ଧୋଇ ରଖନ୍ତୁ। ସୋରିଷ ଓ ଶୁଖିଲା ଲଙ୍କାକୁ ମିଶାଇ ବେସର ବାଟି ରଖନ୍ତୁ। କଉ ମାଛରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପିଆଜ, ରସୁଣ କୋଲା, ସୋରିଷ ତେଲ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଆମ୍ବୁଲ ଓ ଭଜା କଉ ମାଛକୁ ପକାଇ ଭାଜନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା ରସୁଣ କଉ ବେସର।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଗାଁର ଆଉ ଜଣେ ଦର୍ଶକ, ଯିଏକି ସଂଯୁକ୍ତା ଭାଉଜ। ଭାଉଜ ନମସ୍କାର, welcome to Taste of Odisha. ଆଚ୍ଛା ଭାଉଜ, ଯେମିତି ଆପଣ କହିଥିଲେ ଆଜି ଗୋଟେ ପଞ୍ଚକୁଳା ଶାଗର ଆଇଟମ୍ଟେ ବନେଇବେ, ସେ ପଛେ ଟେଷ୍ଟ ଯାହା ହଉ, କିନ୍ତୁ ମୁଁ ଏକ୍ସାଇଟେଡ଼ ଅଛି ପଞ୍ଚକୁଳା ଶାଗ କ'ଣ ସେଇଟା ଦେଖିବା ପାଇଁ।
ପାଞ୍ଚ ପ୍ରକାର ଶାଗ ମିଶିକିରି ସେଇଟା ପଞ୍ଚକୁଳିଆ ଶାଗ କୁହାଯାଏ।
ଓହୋ, ଏଇଠି ଯେଉଁ ଆପଣ 5 ପ୍ରକାର ଶାଗ ରଖିଛନ୍ତି, ଏଇଟାକୁ ହିଁ କହୁଛନ୍ତି ପଞ୍ଚକୁଳା ଶାଗ?
ହଁ।
ମୁଁ ଭାବିଲି ପଞ୍ଚକୁଳା ଶାଗ ଗୋଟେ ଅଛି, କାରଣ ମୁଁ ସଜନା ଶାଗ ଜାଣିଛି, ମଦରଙ୍ଗା ଶାଗ ଜାଣିଛି, ଏମିତି ବହୁତ ପ୍ରକାର ଶାଗ ଅଛି, ଖଡ଼ା ଶାଗ କୁହନ୍ତୁ, କିନ୍ତୁ ଏଇ ଯେଉଁ ପଞ୍ଚକୁଳା ଶାଗ କ'ଣ ମୁଁ ସେଇଟା ଭାବୁଥିଲି କ'ଣ କେମିତି ଗୋଟେ ଶାଗ ହେଇଥିବ। ତାହେଲେ ଭାଉଜ, ୟା ଛଡ଼ା ୟା ପାଇଁ ଆଉ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ। ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ଏଇଠି ସୋରିଷ ତେଲ ଅଛି, ଅଣ୍ଡା ଅଛି, କଟା ପିଆଜ ରଖିଛନ୍ତି।
ଅଣ୍ଡା।
ଆଚ୍ଛା ଭାଉଜ, ଏତେ ଭଲ ଭଲ ସାମଗ୍ରୀ ଅଛି, ଶାଗ ରହିଲା, ଏସବୁ ଆଇଟମ୍ ରହିଲା, ତା ସାଙ୍ଗରେ ଅଣ୍ଡା ବି ରଖିଛନ୍ତି। କହିଥିଲେ ୟାର ଗୋଟେ ଷ୍ଟାର୍ଟର ବନେଇବେ ବୋଲି, ୟାର ନାଁଟା କ'ଣ କହିଲେ?
ଶାଗ ପୁର ଅଣ୍ଡା।
ଦେଖୁଛନ୍ତି ଆମ ଗାଁରେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନାଯାଏ। ତାହେଲେ ଭାଉଜ କେମିତି କ'ଣ ଏବେ ଆରମ୍ଭ କରିବା?
ମୋତେ ପୁପୁନ ଗାଙ୍ଗୁଲିଟା ଦିଅ।
ତାହେଲେ ଭାଉଜ ପ୍ରଥମେ କ'ଣ ଶାଗ ଦେଇଦେବା?
ହଁ, ଶାଗ ଦେଇଦିଅ।
ହଁ, ଖଡ଼ା ଶାଗ, କନିଶ୍ରୀ ଶାଗ, ତାପରେ ଏଇଟା ହେଉଛି ସଜନା ଶାଗ।
ସଜନା ଶାଗ।
ସଜନା ଶାଗ ଦେଲେ,
ଏଇଟା ବଥୁଆ ଶାଗ।
ଏଇଟା ହେଲା ବଥୁଆ ଶାଗ।
ହଁ।
ବାহ! ଆଉ ଏଇଟା ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ।
ତାହେଲେ ସବୁ ଶାଗ ପକେଇଦେଲେ। ବର୍ତ୍ତମାନ ମସଲା ମସଲି କ'ଣ ପକେଇବା କୁହନ୍ତୁ? ହଳଦୀ ଗୁଣ୍ଡ ଦେବା, ତାପରେ ଆମର ଶାଗର କ୍ୱାଣ୍ଟିଟି ନେଇକି ଲୁଣ ପକେଇବେ, ପିଆଜ ସବୁ ତକ ପକେଇଦେବା। ତାପରେ ଆମେ ଲାଷ୍ଟରେ ଦେବା ସୋରିଷ ତେଲ। ଏବେ ତାକୁ ମିକ୍ସ କରିଦେବା ନାଇଁ କି?
ପୁପୁନ, ଏଥର ଏଇଟା ଗୋଳା ହେଇଗଲା।
ବଢ଼ିଆ ଭାବରେ ମିଶିଗଲା ସବୁ ଜିନିଷ।
ହଁ, ସବୁ ମିଶିଗଲା ଭଲକିରି।
ତାହେଲେ କ'ଣ କରିବା ଏବେ?
ତାପରେ ପତ୍ରଟା ଦିଅ, ଆକୁ ବାନ୍ଧିଦେବା, ସେକିବା ଆଉ।
ପୁପୁନ, ଏଥରକ ଶାଗ ଆମେ ରଖିଦେଲେ, ଆକୁ ଏଥର ବାନ୍ଧିଦେବା।
ଆଚ୍ଛା, ହଉ। ତାହେଲେ ଭାଉଜ, ଇଏ ତ ବଢ଼ିଆ ଭାବରେ ବନ୍ଧା ହେଇଗଲା। ତାପରେ କ'ଣ କରିବା?
ଚୁଲି ଲଗେଇକି ସେକିବା ଆଉ। ହଉ ପୁପୁନ, ଦିଅ ଶାଗ ଦିଅ।
ଶାଗ ନିଅନ୍ତୁ। ତାକୁ ଆମେ ଉପର ତଳ କରି ସେକିବା, ନାଇଁ କି?
ଓଲଟା ଓଲଟି କରିଦେଲେ ଦୁଇ ପଟେ ସିଝିଯିବ, ଗଲା ବଢ଼ିଆ ହବ। ପୁପୁନ, ଏଥର ହେଇଗଲା, ପ୍ଲେଟଟା ଦେଖାଅ।
ଦେଖନ୍ତୁ, ବର୍ତ୍ତମାନ ପୁରା ରେଡି ହେଇଯାଇଛି ଶାଗ ପୋଡ଼ା। ତାହେଲେ ଭାଉଜ, ଏବେ କ'ଣ କରିବା କୁହନ୍ତୁ?
ସେ ତାୱା ବସେଇକିରି ଅଣ୍ଡା ଦେଇକି ତା ଦେହରେ ପୁର ଦେବା ଶାଗ ଆଉ। ପୁପୁନ, ଏଥର ହେଇଗଲାଣି, ଓଲଟେଇ ଦେବା ଆଉ।
ଓଲଟେଇ ଦେବା?
ହଁ।
ତାହେଲେ ଚାଲନ୍ତୁ ଓଲଟେଇବା। ଅଣ୍ଡା ଶାଗ ପୁର କରୁ କରୁ ବର୍ତ୍ତମାନ ସଞ୍ଜ ନଇଁ ଆସିଲାଣି। ଆଉ ଏ ସଞ୍ଜ ବେଳେ ଭାଉଜଙ୍କୁ ପଚାରିବା ରେଡି ହେଲା ନା ନାହିଁ ଆମ ସ୍ପେଶାଲ ଆଇଟମ୍ ଅଣ୍ଡା ଶାଗ ପୁର। କ'ଣ ଭାଉଜ, ହେଲା ନା ନାହିଁ ବା?
ହଁ, ଏଥର ହେଇଗଲାଣି।
ହେଇଗଲାଣି?
ହୁଁ, ଏଟା ଟେଷ୍ଟ କର।
ୱାଓ, ଟେଷ୍ଟ କରିବା। ୱାଓ, ଦେଖନ୍ତୁ ଗରମା ଗରମ ରେଡି ଶାଗ ପୁର ଅଣ୍ଡା। ଟେଷ୍ଟ କରିବା କେମିତି ହେଇଛି। କ'ଣ ଭାଉଜ, ଟେଷ୍ଟ ହେଇଥିବ?
ଚାଖିଲେ ଜଣା ପଡ଼ିବନି। ଭଲ ଲାଗୁଛି?
ୱାଓ, ବିଶ୍ୱାସ କରନ୍ତୁ ଭାଉଜ, ଆପଣ ଯେଉଁ ପଞ୍ଚକୋଳା ଶାଗ କଥା କହିଲେ, ମୁଁ କେବେ ବିଲିଭ୍ କରିନଥିଲି ଏତେ ଟେଷ୍ଟି ହେବ ବୋଲି, ସିରିୟସଲି। କାରଣ ନର୍ମାଲି ଯେଉଁ 5ଟା ଶାଗ ମିଶିଯାଇଛି, ସେ ଶାଗର ଗୋଟେ ଡିଫରେଣ୍ଟ ଟେଷ୍ଟ କ୍ରିଏଟ୍ ହେଇଛି। ତା ସାଙ୍ଗକୁ ଅଣ୍ଡାର କମ୍ବିନେସନ୍, ଯେଉଁ ଅଣ୍ଡା ଯେମିତି ନର୍ମାଲି ଅଣ୍ଡା ଅମଲେଟ୍ ହୁଏ, ସେଇ ଟାଇପ୍ର ଆପଣ ଅଣ୍ଡା ପକାଇଲେ ଆଉ ପୋଡ଼ା ଶାଗ, ସେ ଯେଉଁ ପୋଡ଼ାର ବାସ୍ନା ନା, କଦଳୀ ପତ୍ର ସହିତ ମିଶିକି ଯେଉଁ ପୋଡ଼ାର ବାସ୍ନାଟା, ଆହ, ସେ ପୋଡ଼ା ବାସ୍ନାଟା ଏଥିରେ ମୁଁ ଫିଲ୍ କରୁଛି। ତା ସାଙ୍ଗକୁ ଅଣ୍ଡା, ଆହ, ଏଇଠି ଗୋଟେ ଜିନିଷ ମୋତେ ଲ୍ୟାକୁନା ଲାଗିଲା, ଯଦି ଟିକେ କଞ୍ଚା ଲଙ୍କା ଚାରିକଡ଼ ପକାଇ ଦେଇଥାନ୍ତେ ଟିକେ, ବାহ, ଟିକେ ପାଟିକି ଟିକେ ରାଗ ରାଗ ଲାଗିଥାନ୍ତା, ଆହୁରି ଟେଷ୍ଟ ବଢ଼ିଯାଇଥାନ୍ତା।
ଟେଷ୍ଟି।
ଫିର୍ ବି ବହୁତ ଟେଷ୍ଟି ହେଇଛି। ତେବେ ଆଉ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ଷ୍ଟାର୍ଟର ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଶାଗ ପୁର ଅଣ୍ଡା।
ଖଡ଼ା ଶାଗ, କନିସିରି ଶାଗ, ସଜନା ଶାଗ, ବଥୁଆ ଶାଗ, ମଦରଙ୍ଗା ଶାଗକୁ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ପିଆଜ, ସୋରିଷ ତେଲ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ କଦଳୀପତ୍ରରେ ମସଲା ଗୋଳା ଶାଗକୁ ଥୋଇ ତାକୁ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ ଓ ପରେ ଏହାକୁ ଛାଞ୍ଚରେ ରଖି ପୋଡ଼ନ୍ତୁ। ପରେ ତାୱାରେ ତେଲ ଗରମ କରି ସେଥିରେ ଅଣ୍ଡାକୁ ଫଟାଇ ତା ଉପରେ ପୋଡ଼ା ଶାଗ ପୁରକୁ ଦେଇ କିଛି ସମୟ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ଶାଗ ପୁର ଅଣ୍ଡା।
ବର୍ତ୍ତମାନ ମୋ ସହିତ ଅଛନ୍ତି ଆରତୀ ଭାଉଜ, ଯିଏକି ଆଜି ଗୋଟେ ବଢ଼ିଆ ମିଠା ବନେଇବେ, ସେ ପୁଣି ଲାଉର। ଦେଖିବା କେତେ ଇଣ୍ଟରେଷ୍ଟିଂ ଆଇଟମ୍ ଆଉ କେତେ ଟେଷ୍ଟି ହେଉଛି। ଭାଉଜ ନମସ୍କାର।
ନମସ୍କାର।
ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣଙ୍କୁ welcome. ସତରେ ଲାଉରେ ମିଠା ହୁଏ?
ହଁ, ଲାଉରେ ମିଠା ମାନେ ଲାଉ ରାବିଡ଼ି ସେଟା।
ଦେଖିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଭାଉଜ, ମୁଁ ତ ଦେଖିଲି ଏଠି ଆପଣ ଗୋଟେ କ୍ଷୀର ରଖିଛନ୍ତି। ଏଇଟା ଗରମ କ୍ଷୀର ନା ଏମିତି ମାନେ ଫୁଟେଇକି ରଖିଛନ୍ତି ନା ଏମିତି କଞ୍ଚା କ୍ଷୀର?
କଞ୍ଚା କ୍ଷୀର ଫୁଟେଇବା ଏବେ ଆଉ।
ଫୁଟେଇବା ସେଥିରେ ନାଇଁ କି? ଚିନି ଅଛି, ଏଇଟା କ'ଣ ବା?
ଲାଉ ବା।
ତା ଛଡ଼ା ଏଇଠି ଅଛି କାଜୁ। ଆଚ୍ଛା, ଘିଅ।
ଘିଅରେ ଲାଉଟା ଭଜା।
ଗୁଆ ଘିଅ ଅଛି, ତା ସହିତ ଏଠି ଅଛି ଆମର ଗୁଜୁରାତି ଛେଚା ହେଇକି ଅଛି। ତାହେଲେ ଭାଉଜ କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଚୁଲି ଲଗେଇବା। ପୁପୁନ, ଘିଅଟା ଦିଅ। ଘିଅ ଗରମ ହେଇଗଲା, ଏବେ କାଜୁଟା ଦିଅ, ଭାଜିକି ବାହାର କରିଦବା।
କାଜୁ।
ଯେଉଁଟା ଆମେ ବେଶୀ ସମୟ ଫ୍ରାଏ କରିବାନି, ବେଶୀ ସମୟ ଫ୍ରାଏ କଲେ କଳା ହେଇଯିବ ବା ହାର୍ଡ଼ ହେଇଯିବ, ଟିକେ ପୋଡ଼ା ପୋଡ଼ା ଲାଗିବ।
ହଁ,
ତ ଜଷ୍ଟ ତେଲ ଗରମ ଥିବ, ପକେଇବେ, କାଢ଼ିବେ।
ଏବେ ଦିଅ ଲାଉଟା।
ଆଚ୍ଛା, ଏଥିରେ ଲାଉ ପକେଇବା ଏବେ?
ହଁ, ଲାଉଟା ଭଜା ହବ ନା।
ଆଚ୍ଛା, କଞ୍ଚା ଲାଉ ଯେହେତୁ ଗ୍ରେଟ୍ କରାହେଇକି ରଖାହେଇଛି ବା କୋରା ହେଇକି ରଖାହେଇଛି, ତାକୁ ତ ଆମେ ଫ୍ରାଏ କରିବା ନିହାତି ଦରକାର।
ପୁପୁନ।
ଆଜ୍ଞା।
ଏବେ ଲାଉ ରେଡ଼ି, ଏବେ ଆମେ କ୍ଷୀର ଗରମ କରିବା।
ତାହେଲେ ତାକୁ କାଟିଦେବା।
ହଁ।
ଆଚ୍ଛା ଭାଉଜ, କ'ଣ କରିବା ଏବେ? କ୍ଷୀରଟା ଫୁଟେଇବା, ତାପରେ ପୁଣି ତାକୁ ପକେଇବା ନା କେମିତି କ'ଣ ପ୍ରୋସିଜିଓର?
ହଁ, କ୍ଷୀର ଫୁଟିବ।
ହଁ, ଆଚ୍ଛା, ହୁଁ, ଆଚ୍ଛା, ଯେଉଁ ଗୁଜୁରାତି ଗୁଣ୍ଡଟା ଅଛି।
କ୍ଷୀରଟା ଟିକେ ମରିଗଲେ ଚିନି ପକେଇବା, କାଜୁ, ତାପରେ ଆମର ମସଲାଟା ଯୋଉ ଗୁଜୁରାତି ଗୁଣ୍ଡ ଅଛି, ବାସ୍ ସବୁ ପକେଇ ସାରିଲା ପରେ ଲାଉଟା ପକେଇବା। ପୁପୁନ, କ୍ଷୀର ଫୁଟିଗଲାଣି, ଏବେ ଆମର ଚିନି ଦିଅ ପକେଇବା।
ହୁଁ, ଆଚ୍ଛା
ବାସ୍, କାଜୁ ଦିଅ।
ଆଚ୍ଛା, ନିଅନ୍ତୁ, ଯେଉଁ ଭଜା କାଜୁ ଅଛି ସେଇଟା ଆମେ ପକେଇବା।
ପୁପୁନ, ଆମେ ଏବେ ଭଜା ଲାଉଟା ପକେଇଦେବା।
ଆଜ୍ଞା।
ପୁପୁନ, ଆମ ଲାଉ ରାବିଡ଼ି ଏବେ ହେଇ ଆସିଲାଣି।
ଆଜ୍ଞା। ଆଚ୍ଛା, ତାହେଲେ ଏବେ କ'ଣ କରିବା?
ଏବେ ଗୁଜୁରାତି ପକେଇଦେବା।
ତାହେଲେ ଏଇଟା କେତେ ସମୟ ଲାଗିବ ଆଉ କମ୍ପ୍ଲିଟ୍ ହେବାକୁ?
ଆକୁ ଟିକେ ଆଉ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ବାସ୍ ରେଡ଼ି।
ଫୁଟେଇଦେବା ଟିକେ, ତାପରେ ରେଡ଼ି। ଆଉ ବେଶୀ ନାହିଁ ଆଜ୍ଞା, ମାତ୍ର 2 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଲାଉ ରାବିଡ଼ିଟା କେମିତି ହେଇଛି।
ଏବେ ଦଉଛି ମୁଁ ତମକୁ, ଚାଖିକି କହିବ କେମିତି ଲାଗୁଛି ହେଲା।
ଆহ,
ପୁପୁନ, ଏବେ ରେଡ଼ି ହେଇଗଲା ଆମ ଲାଉ ରାବିଡ଼ି।
ହୁଁ,
ଏବେ ଚାଖିକି କୁହ କେମିତି ହେଇଛି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଭାଉଜ ଆମର ଫଟାଫଟ ରେଡ଼ି କରିଦେଲେ ଲାଉ ରାବିଡ଼ି, ଆଉ ମୁଁ ରହିପାରିବିନି, ବର୍ତ୍ତମାନ ଟେଷ୍ଟ କରି କହୁଛି କେମିତି ହେଇଛି। ନର୍ମାଲି ଆପଣ ବିଭିନ୍ନ ପ୍ରକାର ମିଠା ଖାଇଥିବେ, ରସମଲେଇ ଖାଇଥିବେ, ରାବିଡ଼ି ଖାଇଥିବେ, କିନ୍ତୁ ଇଏ ଯେଉଁ ରାବିଡ଼ି ନିଶ୍ଚିତ ଭାବରେ ନିଆରା ଆଉ ଟେଷ୍ଟି ବି।
ବାବା ଯା,
କିନ୍ତୁ ଲାଉରେ ରାବିଡ଼ି ହୁଏ ମୁଁ ତ କେବେ ଶୁଣିନଥିଲି, ଭାବି ବି ପାରିନଥିଲି। କିନ୍ତୁ ଭାଉଜ ବନେଇ ସାରିଲା ପରେ ମୁଁ ଦେଖୁଛି ଆମ ଓଡ଼ିଆ ଘରେ ଏତେ ଭଲ ଭଲ ମିଠାର ଆଇଟମ୍ ସବୁ ଥାଏ। ନର୍ମାଲି ପର୍ବପର୍ବାଣିରେ ଆମେ କ'ଣ ଲଡ଼ୁ କରୁଛନ୍ତି, କ୍ଷୀରି କରୁଛନ୍ତି, ରାବିଡ଼ି କରୁଛନ୍ତି, କିନ୍ତୁ ଏମିତି ଯଦି ଗୋଟେ ଆପଣ ଆଇଟମ୍ କରିବେ ନା, ୟୁନିକ୍ ତ ହେବ, ଟେଷ୍ଟି ହେବ, ତା ସହିତ ସମସ୍ତେ ଆପ୍ରିସିଏଟ୍ କରିବେ ଯେ ଏତେ ବଢ଼ିଆ ଆଇଟମ୍ ଆପଣ ଶିଖିଲେ କେଉଁଠୁ ପଚାରିବେ। ଆରତୀ ଭାଉଜଙ୍କ ନାଁଟି ନେବେ, କହିବେ ଟେଷ୍ଟ ଅଫ୍ ଓଡ଼ିଶାର ଆମ ଆରତୀ ଭାଉଜ ଏଟାକୁ କରିକି ଆମକୁ ଶିଖେଇଥିଲେ। ଭାରି ବଢ଼ିଆ ହେଇଛି ଆଜ୍ଞା। ନର୍ମାଲି ଯେଉଁ କାଜୁ ପଡ଼ିଛି, ପାଟିରେ ନଉ ନଉ ସେ ଯେଉଁ ମାନେ କ୍ଷୀର ଫୁଟିଲା ପରେ ଯେଉଁ ରାବିଡ଼ିଟା ହେଇଛି, ତା ସାଙ୍ଗରେ କାଜୁ, ତା ସାଙ୍ଗରେ ଯେଉଁ ଲାଉ, ଗୁଜୁରାତିର ବାସ୍ନା ଟେଷ୍ଟଟାକୁ ଆହୁରି ବଢ଼େଇ ଦେଉଛି ଆଜ୍ଞା।
ଗୁଜୁରାତିର ବାସ୍ନା ପୁଣି।
ଭାରି ବଢ଼ିଆ ହେଇଛି। ମିଠା ତ ସବୁବେଳେ ଖାଉଛନ୍ତି, ଗୋଟେ ଏମିତି ମିଠା ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ହେବ ଲାଉ ରାବିଡ଼ି। ବାহ।
ପ୍ରଥମେ ଲାଉକୁ କୋରି ରଖନ୍ତୁ। କରେଇରେ ଘିଅ ଗରମ କରି କାଜୁ ଓ ଲାଉକୁ ଭାଜି ଦିଅନ୍ତୁ। ଡେକ୍ଚିରେ କ୍ଷୀରକୁ ଫୁଟାଇ ସେଥିରେ ଚିନି, ଭଜା କାଜୁ ଓ ଲାଉକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଲାଉ ଓ କ୍ଷୀର ଭଲ ଭାବେ ମିଶିଯିବା ପରେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଲାଉ ରାବିଡ଼ି।
ଅତି ଚମତ୍କାର ଥିଲା ଆଜି ଏପିସୋଡ଼ର ରେସିପି ସବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।